ଜୟ ଜଗନ୍ନାଥ ସାଙ୍ଗମାନେ। ଯେଉଁମାନେ ସକାଳୁ ସକାଳୁ ବାହାରି ପଳେଇଲି। ବର୍ତ୍ତମାନ ଟାଇମ୍ ହେଇଛି 8ଟା ହେଇଛି। ତ 8ଟାରେ ତ ମୋର ତ କାରୁକାର୍ଯ୍ୟ ହେଉଛି ଯେ ଆମର କାର୍ପେଣ୍ଟର ମୁଁ, ଆଉ ତ ସେଇ ହିସାବରେ ମୁଁ ଚାଲି ସକାଳୁ ପୁରା ଚାଲିଲି। କାଠ ଆସିବ ଯେହେତୁ ବଳଭଦ୍ରପୁର ମିଲ୍କି ଯିବାକୁ ପଡ଼ିବ, କାଠ ଚିରା ହେବ ଭାଇ। ତ 8ଟା ବେଳେ କୁଳିଆ ଶୀତ ହେଉଛି, ଭୟାନକ ଶୀତ ହେଉଛି। ଆଉ ଆଜିର ଭିଡ଼ିଓ ପୁରା ହେଉଛି କେବଳ କାଠ ଚିରା ହେବ, କାଠ କେମିତି ଲୋଡ଼୍ ହେବ, କାଠ ଆସି ପହଞ୍ଚିବ। ଆଜିର ଭିଡ଼ିଓଟା ହେଉଛି ଏଇ ସମୟରେ। ଆଜି ଯେହେତୁ ଡିସେମ୍ବର 27 ତାରିଖ ହେଇଗଲାଣି, ତ ଆଜିର କାମ ହେଉଛି କେବଳ ଏଇ ଭିଡ଼ିଓଟି ଆଜି ହେବ। ଫାଇନାଲ୍ ମୁଁ ଆସି ପହଞ୍ଚିଗଲି, ମିଲ୍ ଆସି ପହଞ୍ଚିଗଲି। ତାର ବ୍ୟାକଗ୍ରାଉଣ୍ଡ ଦେଖାଉଛି, କାଠ କେଉଁଠି ଯିବ, କ'ଣ କରିବ, ସେଇଟା ସବୁ ଟୋଟାଲ୍ ଡିଟେଲ୍ସ ପୁରା ଦେଖାଉଛି। ଏଇଠି ଯିବ କାଠ। ଏଇଟା ପୁରା ଶୁଖିଲା କାଠ ଅଛି, ଆଉ ଏ ଶୁଖିଲା କାଠ ଯିବ। ଆଉ ମାନେ ଗରଟା ବହୁତ ଦିନ ହେଇଗଲାଣି ପଡ଼ିଲାନି। ଏଇ ଗର ମାଲ ଉଠା ହେବ, ଇଏ ଚିରା ହେବ, ଆଉ ଚିରା ହେଇକି ଯାଇକି ପହଞ୍ଚିବ। ଆଉ ମିଲରେ ଭାଇ ବୁଲିଲା ବେଳେ ମାନେ ନିଜକୁ ତ ମୁଁ ଯେଉଁଠି ଭାଇ ଯାଏ, ମୋତେ ଭୋକରେ ଭାଇ ମୁଁ କଣ୍ଟ୍ରୋଲ କରିପାରେ ନା। ସେ ଦହିବରାଟାକୁ ଦେଖିକି ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ତ ବଳଭଦ୍ରପୁର ଯେତେବେଳେ ମିଲରେ କାଠଟା ଭାଇ ଚିରା ହେବ, ତ ଗାଡ଼ି ତ ଆସିନାହିଁ, ତ ସେ ସମୟରେ ମୋତେ ଭାଇ ଭୋକ ବି ପ୍ରବଳ ଜୋର କଲାଣି। ଆଉ ମୁଁ କହିଲି ଭାଇଙ୍କ କତିରୁ ଟିକେ ଦହିବରା ଟିକେ ଖାଇଦେବା। ଆଉ ଭାଇଙ୍କର ଏଇ ଯେଉଁ କଞ୍ଚା ଲଙ୍କା ଦଳାଟା ବାସ୍ନାରେ ମାନେ ରହିପାରିଲିନି। ମୁଁ କହିଲି ନା, ଯେମିତି ହେଲେ ଦହିବରାଟା ଖାଇବା। ତ ଭୋକ ଭାଇ ପ୍ରବଳ, ଦହିବରାଟା ଖାଇଦେବା। ଖାଇଦେଲା ପରେ ଭାଇ ଗାଡ଼ି ଆସିବ, କ୍ରେନ୍ ଆସିବ, ଯେଉଁଟାକି କାଠକୁ ଝୁଲେଇକି ନେଇକି ପହଞ୍ଚିବ। ତ ଭାଇ ଗାଡ଼ି ବି ଆସି ପହଞ୍ଚିଗଲାଣି। ଖାଇବା ଅଲରେଡ଼ି ବି ନସରୁଣୁ ଗାଡ଼ି ଆସି ପହଞ୍ଚିଗଲା। ଭାଇ ଏ ଗାଡ଼ି, ଏଇ କ୍ରେନ୍ଟା ଯେହେତୁ ଆମର ଲୋଡ଼ ଯେଉଁ କାଠ ସବୁ ଫିତାରେ ଲଗା ହେବ, ଇଏ ସବୁ ଲଟକେଇକି ତ ନେଇକି ମିଲ୍ ପାଖରେ ପହଞ୍ଚେଇବ। ଆଉ ଟିକେ ଡେରି ହେଇଗଲାଣି ଟିକେ ମୋର। ଆଉ ଗାଡ଼ି ମାନେ କାଠଟା ଆମର ଟିକେ ବଛା ହେଲା, ଟିକେ ବଛା ହେଉଛି, ଆଉ ଟିକେ ବଛା ହେଉଛି ଯେହେତୁ ବନ୍ଧା ହେଇଯିବ, ଗାଡ଼ିଟା ଯାଇକି ପକେଇଦେଲେ ଭାଇ ଚିରା ହେଇଯିବ। ଯେହେତୁ ସନ୍ଧ୍ୟା ଭାଇ ହେଇଯିବ ଆଜି ଘରେ ପହଞ୍ଚିଲା ବେଳକୁ, ଖାଇବା ପିଇବା ଭାଇ ପୁରା ନାକେଦମ ପୁରା ହେଇଯିବ ମଣିଷ ଏଠି। ଦେଖାଯାଉ କ'ଣ ହେଉଛି।
2 1, 3 1, 2.5 1 ସବୁ ହାଫ୍ ଇଞ୍ଚ 50 ଗୋଟେ ମାରିଲେ, ହଁ, ଫୁଟିକା ବାଲେ ବି ଜାଳ ହବ, ଡ୍ରେସିଂ ଟେବୁଲ ହବ।
କି ଶଲା ଖସି ଦିଅନ୍ତୁ ଏ।
ପକେଇଦେ 700। ହଁ, ପକେଇଦିଅ, ପକେଇଦିଅ।
ଏ ଗଳି ପଡ଼ିବ, ଗିରା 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 ଗଳି ପଡ଼ିଲା। ମଜା ମଜି ନେଉନି। ରାସ୍ତା ଇଏ ଆମ ଆଡ଼କୁ ଆସିବନି। ଭାରି ଡେଞ୍ଜର ଏଗୁଡ଼ା ସବୁ ନା ଟିକେ ଭଲ।
7 ଫୁଟିଆ ଦିଏ, କେତେ ଦିନ ବଡ଼
ହଁ।
କେତେ ଦିନ 7 ଫୁଟିଆ।
4-5 ପା ଯଦି ବାହାରିଲା ନେଇଯିବା।
4-5 ଦୁନିଆ ଝରକା ବାହାରିବ।
ମଉସା କହିଦେଇଛି ତାଙ୍କୁ। ରଞ୍ଜନ ଭାଇ।
ଏଠି ଭାଇ ଚାଲିଛି କାଠର ଯେଉଁ ଆମର ବ୍ଲେଡ଼ ଚାଲୁନି, କଟା ହେଉଛି ତାର। ଏଇଟା ବ୍ଲେଡ଼ ସବୁ ଆମର ଏଠି ତାର ଦାଢ଼ କରାଯାଉଛି। କେତେ ବଡ଼ ବ୍ଲେଡ଼, ତାର ଦାଢ଼ କରାଯାଉଛି। ଆଉ ଭାଇ, ମୋତେ ଶୋଷ କରିଥିଲା ଭାବରେ। ଆଉ ମିଲ୍ ଭାଇ ମାନେ ଯେଉଁମାନେ ଆସିକି ରହୁଛନ୍ତି, ତାଙ୍କ ରୁମ୍ ଏଇଟା। ତାଙ୍କ ରୁମ୍ରେ ଭାଇ ବଢ଼ିଆ ପାଣି, ଫିଲ୍ଟର ପାଣି ମିଳିଗଲା, ତ ପିଇଲି ଭାଇ। ଆଉ ରୁମ୍ଟା ଭାଇ ବଢ଼ିଆ ତାଙ୍କର ହେଇଛି କାଠ ମିଲ୍ ଭିତରେ। ଯେଉଁ ଶୀତ ଦିନ ଭାଇ, ଗରମ ବି ବଢ଼ିଆ ହେଉଛି। ଆଉ ଏଇଠି ଆମର ଭାଇ ବ୍ଲେଡ଼ ଆମର ଯେଉଁ ସବୁ ଜଏଣ୍ଟ ହେଉଛି, ତ ଏଇଟା କେମିତି ଜଏଣ୍ଟ ହେଉଛି ଦେଖ। ତ ସବୁବେଳେ ମୁଁ ଭାବେ ଏତେ ବଡ଼ ବ୍ଲେଡ଼ କେମିତି ଆଉଛି, ତ ଏ କେମିତିକା ଜଏଣ୍ଟ ହେଲା ଭାଇ। ଆଜି ପ୍ରଥମ ଥର ବି ମୁଁ ବି ଦେଖିଲି ଆଉ ଆପଣମାନେ ବି ଦେଖିଲେ। ତ ବ୍ଲେଡ଼ କେମିତି ଭାଇ ଜଏଣ୍ଟ ହେଲା, ମାନେ ୱେଲ୍ଡିଂ ଫୋଲ୍ଡିଂ କିଛି ନାହିଁ, ଗୋଟେ ପିତ୍ତଳ ତାଜର ଦେହରେ ଆଉ ଗରମ ହେଇକି ତାକୁ କିନ୍ତୁ ଗୋଟେ ପାଉଡ଼ର ଦିଆ ହେଇକି ଜଏଣ୍ଟ କରାଗଲା। ତ ଯେଉଁ କାଠ ଭାଇ ମୋର ସବୁ ଆସିଥିଲା, ତ ସେ କାଠ ସବୁ ଭାଇ ମୋର ଲାଗିଗଲା ଆଉ ସବୁ ଚିରା ହେଇଯିବ। ତ ପାଖାପାଖି ତ ଟାଇମ୍ ହେଇଗଲାଣି ଭାଇ, 3ଟା ବାଜିଗଲାଣି ଭାଇ। ଏ କାଠ ସବୁ ଚିରା ହେଇଗଲେ ଘରକୁ ଯିବ। ତ ଏତେ ସବୁ ଭିଡ଼ିଓ ଦେଖିବା ପାଇଁ ତ ସମୟ ଭାଇ ତ ହେବନି କି ଆପଣ ଦେଖିବାକୁ ଏକ୍ଜିଟ୍ ପୁରା ବିରକ୍ତି ଲାଗିବ ଆପଣ ଦେଖିବା ପାଇଁ। ତ ଯେମିତିକି କାଠ ଭାଇ ମିଲିରେ ମୁଁ ବାମ୍ଫ ନେଉଛି, ଯଦି ଆପଣମାନେ ଆସୁଛନ୍ତି କାଠ ଚିରିବା ପାଇଁ ତ ସକାଳୁ ଆସିବେ, 7ଟାରେ ଆସିଯିବେ ଭାଇ, ଦିନ 10ଟା 11ଟା ଭିତରେ କମ୍ପ୍ଲିଟ୍ ଆପଣଙ୍କର ହେଇଯିବ। ତ।